ରାତିରେ ଖୋଲିଲା କୋର୍ଟ। ଏକ ଯୌତୁକ ନିର୍ଯାତନା ମାମଲାର ଶୁଣାଣି ପାଇଁ ରାତି 10ଟାରେ ଖୋଲିଛି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି ହୋଇପାରିନଥିଲା। ଶେଷରେ ବିଚାରପତି କୋର୍ଟ ଆସିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହାପରେ ରାତି ଅଧିଆ ଶୁଣାଣି ହୋଇଛି। ଯୌତୁକ ନିର୍ଯାତନା ପାଇଁ ରାତି 1:30 ଯାଏ ଖୋଲିଥିଲା କୋର୍ଟ। ଅଭିଯୁକ୍ତ ମେଜର ଆର୍ମି ହେଫାଜତରେ ରହିବେ ନା ଝାରପଡ଼ା ଜେଲରେ ରହିବେ, ସେ ନେଇ ନିଷ୍ପତ୍ତି ନେବାକୁ ରାତି ଅଧିଆ କୋର୍ଟ ଚାଲିଥିଲା। ଶେଷରେ ଆର୍ମି କଷ୍ଟଡିରେ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯୌତୁକ ନିର୍ଯାତନା ଅଭିଯୋଗରେ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ସୌମ୍ୟପତିଙ୍କୁ ଗିରଫ କରିଥିଲା ମହିଳା ଥାନା ପୋଲିସ। ଅଭିଯୁକ୍ତ ସୌମ୍ୟପତି ଯୌତୁକ ନିର୍ଯାତନା ଦେବା ପରେ ପତ୍ନୀଙ୍କୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଆଉ ଏହି ଘଟଣାରେ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ହତ୍ୟା ଉଦ୍ୟମ ଦଫା ସହ ଯୌତୁକ ନିର୍ଯାତନା ଦଫା ଲାଗିଛି। ବାପଘରୁ ଲକ୍ଷାଧିକ ଟଙ୍କା ଆଣିବା ପାଇଁ ଧମକ ଦେଉଥିଲେ।